ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡ, ଆଜିକା ସକାଲୁ ଉଠିକିରି ମୁଇଁ ମୋର୍ ନିତ୍ୟକର୍ମ ସାରିକରି ଇଟା ରନ୍ଧାବଢ଼ା ଆରମ୍ଭ କରିଦେଲିନ। ଆଉ ଏଇଟା ଆଲୁ ପୁଟଲ ଭଜା କରବାର୍ ଲାଗି ପୁଟଲକେ ପାନି ନ ବୁତରେଇ ଦେଇଥିଲି, ଆଉ ଏଇଟା କାଟି ଦଉଛେଁ ପୁଟଲ। ତ ଫ୍ରେଣ୍ଡ, ମୁଇଁ ଆଜିକା ଆମର୍ ଏକଲାର୍ ଲାଗି ନାଇଁ ରାନ୍ଧବାର୍, ଆଉ ଚାରି ଜଣଙ୍କର୍ ଲାଗି ମୁଇଁ ଅଧିକା ରାନ୍ଧୁଛେଁ। ଆଉ କେନ୍ଥିର୍ ଲାଗି ରାନ୍ଧୁଛେଁ ଯେ ମୁଇଁ ସେଟା ଆପଣମାନଙ୍କୁ କହେମି। ଆଉ ଆଜିକା ସକାଲୁ ସକାଲୁ 6 ବଜେରୁ ମତେ ଗୁଡ୍ ନ୍ୟୁଜ୍ଟେ ମିଲଲା, ଆଉ ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେଁ। ଆଉ ସେ ଗୁଡ୍ ନ୍ୟୁଜ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଗୁଡ୍ ନ୍ୟୁଜ୍ କାଣା ଏ ଯେ ମୁଇଁ ସେଟା ଦେଖାମି ବି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ମୁଇଁ ରାନ୍ଧି ରୁନ୍ଧା ସାରିଦେଲିନ, ଭାତ, ଦାଏଲ୍, ଆଲୁ ପୁଟଲ ଭଜା ଆଉ ବରି ଟମାଟର କରିଦେଇଛେଁ ଏଇଟା। ଆଉ ଇ ସବୁ ଖାନାକେ ମୁଇଁ ଇହାଦେ ପ୍ୟାକ୍ କରିଦଉଛେଁ ଚାଲୁକର୍ ଲାଗି। ଆଉ ପ୍ୟାକ୍ କରିଦେଇକିରି ମୁଇଁ ଇତାକେ ନେଇକରି ଯିମି। ଆଉ ମୁଇଁ ଇହାଦେ ଟିଫିନଟା ପୁରାପୁରି ଭାବେ ପ୍ୟାକ୍ କରିଦେଲି ନ। ଟିଫିନରେ କାଣା ଟିକେ ଲାଗିଯାଇଛେ, ତ ମୁଇଁ ଟିଫିନକେ ପୁଛି ଦଉଛେଁ ଭଲ୍ ଭାବେ ଆଉ ରଖି ଦଉଛେଁ। ଆଉ ମୁଇଁ ଖାଇବାର୍ ଲାଗି ବାହାରି ଗଲିନ, କାଏଁଥିର୍ ଲାଗି ବୋଇଲେ ମୋର୍ ହରବର ଅଛେ, ହରବରେ ମୁଇଁ ଅଛେଁ। ତ ମୁଇଁ ଏଇଟା ଗୁଟେ ଥାଲିରେ ଆନିକିରି ସବୁ ଜଲ୍ଦି ଜଲ୍ଦି ଖାଇ ଦଉଥିଲି। ଆଉ ଏଇଟା ଅମିଷା ମତେ କାଣା ଗୁଟେ ଆନିକିରି ଦେଲା, ମା ନିଅ ବୋଲିକିରି, ଟିକେ ଦେଖିଦେଲି ଆଉ ସେଟା ରଖିଦେଇଛେଁ ସାଇଡ଼୍କେ। ଆଉ ମୁଇଁ ଏଇଟା ଜଲ୍ଦି ଜଲ୍ଦି ଖାଇ ଦଉଛେଁ, ହରବରେ ଯିବାର ଅଛି। ଆଉ ହେନ୍ତେ ସକାଲୁ ଟିକଲି ନାଇଁ ମାଖିଥେଇନ, ତ ମୁଇଁ ତାର ଟିକଲି ଗୁଟେ ମାଖି ଦେଇଛେଁ। ଆଉ ଏଇଟା ବେଗ୍ ପତର ଦେଖୁନ୍, ରେଡ଼ି ହେଇଗଲାନ ମୋର୍ ପୁରା ଯିବାର୍ ଲାଗି। ଆଉ ମୁଇଁ ପୁରା ବାହାରି ଗଲିନ ଯିବାର୍ ଲାଗି।
Bye bye. Dairy Milk. ହଁ, ଠିକ୍ ଅଛି।
ଆଉ ଏଟା ମୁଇଁ ଆମର୍ ଆଜ୍ଞାକୁ କହିଥିଲି ଟିକେ ଆସ୍ବ ଆଉ ମତେ ନେଇଦେବ ବସ୍ ଷ୍ଟାଣ୍ଡ ବୋଲିକିରି, ତ ଆମର୍ ଆଜ୍ଞା ଏଟା ଆସିଥିଲେ ଆଉ ମତେ ବସ୍ ଷ୍ଟାଣ୍ଡ ନେଇ ଦଉଛନ୍। ଆଉ ଇହାଦେ ମୁଇଁ ଘରୁ ବାହାରି ଗଲିନ ପୁରା। ଆଉ ମୁଇଁ ଦେଖୁନ୍, ଏଟା ବସ୍ ଷ୍ଟାଣ୍ଡ ପାଖ୍କେ ପଲେଇ ଆସ୍ଲିନ। ଆଉ ମୁଇଁ ଆପଣଙ୍କୁ ଦେଖାଉଛେ ଆମର୍ ବରଗଡ଼ ବସ୍ ଷ୍ଟାଣ୍ଡ। ତ ଦେଖୁନ୍, ଏଟା ଆମର୍ ବରଗଡ଼ ବସ୍ ଷ୍ଟାଣ୍ଡ ଏ। ଆଉ ଇହାଦେ ଦେଖୁନ୍, ତାମାନେ ବସ୍ଟା ବାହାରି ଗଲାନ। ମୋର୍ ଯେନ୍ ବସ୍ରେ ଯିବାର୍ ଅଛେ, ସେ ବସ୍ଟା ଇଟା ଦେଖୁନ୍। ତ ମୁଇଁ ବସ୍ରେ ହିଁ ଯିମି। ତ ମୁଇଁ ଇହାଦେ ବସ୍କେ ଚଢ଼ି ଯାଉଛେଁ, ବସ୍ଟା ଲାଗିଗଲାନ ତ।
ବ୍ୟାଗଟା ଟିକେ ଧର ତ।
40 କର ଦା।
ଫାଇନାଲି ଆସିକି ବସ୍ରେ ବସଲିନୁ। ଆଉ
ଆଉ ଇହାଦେ ପୁରାପୁରି ବସ୍ଟା ଛାଡ଼ିଦେଲାନ। ତ ଏଇଟା ଦେଖୁନ୍, ଆମର୍ ବସ୍ଟା ଆମର୍ ଗାନ୍ଧୀ ଛକ୍ ହେଇକିରି ମୁଡ଼ିକିରି ଫେର୍ ଯିବା। ତ ଏଇଟା ପଲେଇ ଆସିଲାନ ଗାନ୍ଧୀ ଛକ୍ ପାଖ୍କେ। ଆଉ ମୁଇଁ ଆଜିକା ଅମିଷା ଅନୁଷ୍କାକେ ଛାଡ଼ିକିରି ଯାଉଛେଁ, ସାଙ୍ଗେ ନାଇଁ ନେବାର୍। ଆଉ ମୁଇଁ ଯେନ୍ ଜାଗାକେ ଯାଉଛେଁ, ସେ ଜାଗା ନ ଛୁଆ ପିଲା ନେଇ ନାଇଁ ହୁଏ, ଆଉ ଛୁଆ ପିଲା ନେଲେ ବି ବହୁତ ଅସୁବିଧା। ତ ମୁଇଁ ସେଥିର୍ଲାଗି ଜାନିକିରି ଛୁଆମାନଙ୍କୁ ନାଇଁ ନେବାର୍, ଏକ୍ଲା ହିଁ ଯାଉଛେଁ।
ଆଜିକା ମୁଇଁ ବହୁତ ଖୁସିରେ ଅଛେଁ ଆଉ ନୂଆ ବେବିକେ ଦେଖି ଯାଉଛେଁ। ମୋର ଭଞ୍ଜା ଯେନ୍ଟାକି ଆଜି ଜନ୍ମ ହେଇଛେ ସକାଳ 6 ବଜେ, ତ ମୁଇଁ ତାହାକେ ଦେଖି ଯାଉଛେଁ, ମତେ ବହୁତ ଖୁସି ଲାଗୁଛେ। ଏଟା ବରଗଡ଼ ଛାଡ଼ିକିରି ମୁଇଁ ପଲେଇ ଆସିଲିନ ଆମର୍ ରେଙ୍ଗାଲି କ୍ୟାମ୍ପ ତକ୍। ଆଉ ରେଙ୍ଗାଲି କ୍ୟାମ୍ପ ହେଇକିରି ଆଗ୍କେ ଫେର୍ ଯାଉଛେଁ, ମୁଇଁ ଦେଖଉଛେଁ ଆଗ୍କେ। ଆଉ ମୁଇଁ ବୋର୍ଲା ପହଞ୍ଚିକିରି ବେବିକେ ଦେଖଉଛେଁ ଆପଣମାନଙ୍କୁ। ତ ମୋ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଇହାଦେ ଗୋଟଭଗା ତକ୍ ପଲେଇ ଆଇଲିନ ଆଉ ଗାଡ଼ିଟା ଇହାଦେ ରଖିଦେଇଛେ ବସ୍ଟା, ପ୍ୟାସେଞ୍ଜର ମାନେ ଆଉଛନ୍ ଯାଉଛନ୍, ତ ସେଥିର୍ଲାଗି ଅଟକେଇ ଦେଇଛେ। ଆଉ ଗୋଡ଼ଭଗା ତକ୍ ପଲେଇ ଆସିଲିନ ମୁଇଁ ଇହାଦେ। ଗୋଡ଼ଭଗା ନାହିଁକିରି ନୂଆ ବେବିକେ ଦେଖି ଯିବାର୍ ଲାଗି ବହୁତ ଖୁସି ଲାଗୁଛେ। କେନ୍ତା ଥିବା, କେନ୍ତା ଦିଶୁଥିବା ଭଲିଆ ଲାଗୁଛେ। ଆଉ ବହୁତ ମାନେ ବହୁତ ଉତ୍ସାହ ଲାଗୁଛେ ବେବି ଦେଖି ଯିବାର୍ ଲାଗି। ତ ଇହାଦେ ଯାଉଛେଁ, ଦେଖ୍ମି ତାହାକେ, ଆପଣମାନଙ୍କୁ ବି ଦେଖାମି। ଆଉ ଆପଣମାନେ କମେଣ୍ଟ କରିକି ବତାବେ ଯେ ଆମର ବେବି କେନ୍ତା ଅଛେ, ଯେ ଭଲ୍ ହେଇଛେ କି କେନ୍ତା ଯେ ଦେଖିକି।
ଏଇଟା ଦେଖୁନ୍ ଆପଣମାନେ ଯେ ଆମର ସେ ପ୍ଲାନେଟୋରିୟମ୍ ପାଖକେ ମୁଇଁ ପଲେଇ ଆସିଲିନ। ଆଉ ଏଇଟା ପ୍ଲାନେଟୋରିୟମ୍ ଏ ଦେଖୁନ୍। ବୁର୍ଲା ପାୱାର କେନାଲ ଦେଖୁନ୍, ପୁରା ବହୁତ ଗାଢ଼ା ଆଉ କେତେ ବଡ଼ କେନାଲ ଦେଖୁନ୍। ଆମେ ଘରୁ ଆସିଲା ବେଲେ ସମସ୍ତଙ୍କର ଲାଗି ଖାଇବାଟା ଧରି ଆସିଛନ୍, ସମସ୍ତେ ମତେ ଟାକିଛନ୍।
ଆଉ ମୁଇଁ ଇହାଦେ ପହଞ୍ଚି ଗଲିନ ହସ୍ପିଟାଲ ଭିତରକେ ଆଉ ଯାଉଛେଁ ଆମର୍ ନୂଆ ବେବିକେ ଦେଖବାର୍ ଲାଗି।
ତ ଫ୍ରେଣ୍ଡ, ଦେଖୁନ୍, ଏଇଟା ଆମର୍ ନୂଆ ବାବୁ ଏ ଆଉ ଏଇଟା ଶୁଇଛେ ଆଉ ତାର୍ ମା ବି ଶୁଇଛେ। ସକାଲୁ ସକାଲୁ 6 ବଜେ ଜନ୍ମ ହେଇଛେ, ଅପରେସନ୍ ଲାଗଲା। ଆଉ ବାବୁକେ ଦେଖିକିରି ଆପଣମାନେ ବାବୁକେ ଆଶୀର୍ବାଦ କରୁନ୍ ଯେ ତାର୍ ଜୀବନଟା ଯେନ୍ତା କି ସୁଖମୟ ହଉ। ବାବୁକେ ତ ଆପଣମାନେ ଦେଖିଲେ। ଆଉ ବାବୁର ବାପାର ନାଁ ହଉଛେ ମାନସ ଆଉ ବାବୁର ମାର ନାଁ ହଉଛେ ରୀତା। ତ ବାବୁର ନାଁ କାଏଁ ଦେଲେ ଠିକ୍ ହେବା, ଆପଣମାନେ ମତେ କମେଣ୍ଟ କରିକି ଜଣାବେ। ତ ଫ୍ରେଣ୍ଡ, ମୁଇଁ ତ ଇହାଦେ ବାବୁକେ ଦେଖି ସାରିଲିନ ଆଉ ଘରେ ଛୁଆମାନେ ମତେ ବି ଖୋଜୁଥିବେ। ତ ମୁଇଁ ଫେର୍ ଇହାଦେ ବ୍ୟାକ୍ କରୁଛେଁ ଘରକେ। ଆଉ ଇହାଦେ ମୁଇଁ ଗାଡ଼ିରେ ଆସିକିରି ବସିଗଲିନ ଆଉ ପଛଆଡ଼ର ସିଟ୍ ମାନେ ସବୁ ପ୍ୟାକ୍ ପ୍ୟାକ୍ ବସି ଦେଇଥିଲେ, ତ ମୁଇଁ ଡ୍ରାଇଭରର ପାଖର ସିଟ୍ରେ ବସିଛେଁ। ଆଉ ଦେଖୁନ୍, ଏଇଟା ଡ୍ରାଇଭର ଗାଡ଼ି ବି ଷ୍ଟାର୍ଟ କରିଦେଲେନ, ଘୁଁ ଘୁଁ କରୁଛେ ଗାଡ଼ିଟା। ଆଉ ମୁଇଁ ଯେହେତୁ ବସ୍ରେ ଆସିଥିଲି, ଫେର୍ ମତେ ବସ୍ରେ ହିଁ ଯିବାର୍କେ ପଡୁଛେ ଘରକେ। ଆଉ ଇନ କାଣା ହେସି କି ମାନେ 4:30, 4 ବଜେ ଭିତରେ ଗାଡ଼ି ମିଲ୍ସି ତ ମିଲ୍ସି, ନାଇଁ ହେଲେ ଗାଡ଼ି 5 ବାଜିଗଲେ ଆଉ ବରଗଡ଼ ଆଡ଼କେ ନାଇଁ ମିଲେ। ତ ଫେର୍ ସେ ପିସି ବ୍ରିଜ୍ ଯିବାର୍ ଲାଗି ପଡ଼୍ସି ଆଉ ପିସି ବ୍ରିଜ୍ରୁ ହେଇକିରି ଯିବାର୍ ପଡ଼୍ସି। ତ ବହୁତ ହଇରାଣ ହେବାର୍ ଲାଗି ପଡ଼୍ସି। ସେଥିର୍ଲାଗି ମୁଇଁ ଏଇଟା ଜଲ୍ଦି ବାହାରି ଗଲି ଆଉ ଏଇଟା ବାହାରିକିରି ପଲେଇ ଆସିଲିନ ଅଧା ଦୂର।
ଆଉ ମୁଇଁ ଇହାଦେ ଘରକେ ପଲେଇ ଆସିଲିନ। ଆଉ ଦେଖୁନ୍, ମୋର୍ ଟିକଲିଟା ବି ଝଡ଼ି ଯାଇଛେ ଆସିଲା ବେଲେ ରାସ୍ତାରେ। ଆଉ ବହୁତ ହଇରାଣ ଲାଗୁଛେ, ମୁଡ୍ ବି ମୋର୍ ବହୁତଟେ ଦୁଖାଇ ବସଲାନ। ତ ମୁଇଁ ହସ୍ପିଟାଲରୁ ଇହାଦେ ଆସିଛେ, ଯେହେତୁ ଘରକେ ପୁରା ପଶି ବି ନାଇଁ ପାରେ ମୁଇଁ, ସେଥିର୍ଲାଗି ବୋଲିକିରି ମୁଇଁ ଇହାଦେ ମତେ ଗାଧବାର୍ ଲାଗି ପଡ଼ବା। ଛୁଆ ଧରିଥିଲି, ଛୁଆକେ ଛିଥିଲି, ସେଥିର୍ଲାଗି। ଆଉ ଇହାଦେ ମୁଇଁ ଯାଉଛେଁ ଗାଧି। ଆଉ ଗାଧିକିରି ଆସିଲେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ମୁଇଁ ଇହାଦେ ଗାଧି ଦେସି ଟିକେ। ଆଉ ମୁଇଁ ଇହାଦେ ଗାଧି ଗୁଧା ସାରିଲିନ, ଘରକେ ଏଇଟା ପଲେଇ ଆସିଲିନ। ଆଉ ବାବୁ ଯେହେତୁ ଜନମ ହେଇଛେ, ମୋର୍ ମା ଘରେ ଛିତକିଆ ହେଇଛନ୍, ସେଥିର୍ଲାଗି ବୋଲିକିରି ମତେ ଯାଇଥିଲି ମୁଇଁ ସବୁ ବାବୁକେ ଦେଖି, ବାବୁକେ ଧରଲି ଆଉ ତାର୍ ମାକେ ବି ଛିଆ ଟୁଆ କରିଛେଁ, ସବୁ ଛି ଦେଇଛେଁ। ତ ମୁଇଁ ମତେ ଗାଧବାର୍ ଲାଗି ପଡ଼ଲା। ଆଉ ମୁଇଁ ଏଇଟା ଗାଧି ଗୁଧା ସାରିଦେଲିନ, ଏଇଟା ଉଦା ଉଦି କପଡ଼ା ପିନ୍ଧିଛେଁ ସବୁ, ଏଇଟା ଘରକେ ଆସିଲିନ ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଯେହେତୁ ଆମର୍ ଘରେ ବି ଭଗବାନ ଅଛନ୍, ତ ମୁଇଁ ତ ଡାଇରେକ୍ଟ ଢୁକିକିରି ସବୁ ଜିନିଷ ଛି ଦେଇ ନାଇଁ ପାରେ ନା। ଯେହେତୁ ନୀତି ନିୟମ ବୋଲିକିରି ଗୁଟେ ଅଛି, ଗୁଟେ ଜିନିଷଟେ ଆମେ ଯେନ୍ଟାକି ମଣିଷମାନେ ମାନି ଆସୁଛୁଁ, ତ ସେଟା ପୂର୍ବପୁରୁଷରୁ ଚଲି ଆସୁଛେ ଯେ ଛୁଆ ପିଲା ହେଲେ ସେଟା ଗୁଟେ ତାମାନେ ଆମର୍ ସମ୍ବଲପୁରୀରେ କହେସନ୍ ଯେ ଛିତକିଆ ହେସନ୍। ଆଉ ଛିତକିଆ ହେଲେ ତାମାନେ ସେ ନାହି ଲୁଗା ନାଇଁ ପଡ଼ବାର୍ ତ କାହାକେ ନାଇଁ ଛିଅନ୍ ବୋଲିକିରି। ତ ଏଇଟା ଆମେ ବି ଯାଇଥିଲୁ ବାବୁକେ ଦେଖି ଆଉ ସବୁ ଛି ଛୁଆ ଦେଇଛେଁ ବୋଲେ ଏଇଟା ମତେ ଗାଧବାର୍ ଲାଗି ପଡ଼ଲା। ଆଉ ମୁଇଁ ଗାଧି ଗୁଧା ସାଇଲିନ ଏଇଟା। ଆଉ ଅନୁଷ୍କା ବି ଆସୁନ୍ ସାର୍ ଛି ଦେଲା ମତେ, ତ ସେଥିର୍ଲାଗି ଅନୁଷ୍କାକେ ବି ତାମାନେ ସାର୍ଟ ପ୍ୟାଣ୍ଟ ପାଲ୍ଟିକିରି ତାକେ ବି ଗାଧବାର୍ ଲାଗି ପଡ଼ଲା। ଆଉ ଦୁଇ ମା ଝି ଇହାଦେ ଗାଧି ଦେଇଛୁଁ। ଆଉ ମୁଇଁ ଆପଣମାନଙ୍କୁ ଆଗକେ ଦେଖଉଛେ ଭିଡ଼ିଓ, ମୁଇଁ କହୁଛେ। ଆଉ ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ଭଲ୍ ଭଲ୍ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ଯାଇ ଭିଡ଼ିଓକେ ଏତ୍କିରେ ରଖୁଛେଁ।